ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି। ଭୋଟଦାନ ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ବି ଦେଖିବାକୁ ମିଳୁଛି। ବସ୍ତର ଜିଲ୍ଲା ଜଗଦଲପୁର ନିର୍ବାଚନ ମଣ୍ଡଳୀର 103 ନମ୍ବର ବୁଥରୁ କ'ଣ ରହିଛି ସେଠାରେ ବର୍ତ୍ତମାନର ସ୍ଥିତି, କିଭଳି ଭାବରେ ସେଠାରେ ମତଦାନ ପ୍ରକ୍ରିୟା ଚାଲିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଜଗଦଲପୁର ନିର୍ବାଚନ ମଣ୍ଡଳୀର 103 ନମ୍ବର ବୁଥ ପରିସରରୁ ରହୁଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, କ'ଣ ରହୁଛି ବର୍ତ୍ତମାନ ସେଠାର ଦୃଶ୍ୟ, କେତେ ପରିମାଣରେ ଲୋକେ ଉତ୍ସାହିତ ରହିଛନ୍ତି ନିର୍ବାଚନର ପ୍ରକ୍ରିୟାକୁ ନେଇ ଏବଂ ମତଦାନ ପ୍ରକ୍ରିୟାକୁ ନେଇ, କିଭଳି ଚାଲିଛି ମତଦାନ ପ୍ରକ୍ରିୟା?
ଦେଖନ୍ତୁ ମଧୁ, ଯେଉଁ ଛତିଶଗଡ଼ ଯେଉଁ ନିର୍ବାଚନ ଚାଲିଛି, 90 ଆସନ ବିଶିଷ୍ଟ ଏହି ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ପାଇଁ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ଏହି ଭୋଟ ଗ୍ରହଣ ଭିତରେ ଶାନ୍ତି ଶୃଙ୍ଖଳା ଭିତରେ ଭୋଟ ଗ୍ରହଣ ଚାଲିଛି। ଏଠି ଯେଉଁ କଡ଼ା ସୁରକ୍ଷା ମଧ୍ୟ ରହିଛି, କଡ଼ା ସୁରକ୍ଷାରେ ବହୁତ ଉତ୍ସାହ ସହିତ କରିଛନ୍ତି ଏବଂ ନକ୍ସଲ ଯେଉଁ ମାଓବାଦୀମାନେ ଅଛନ୍ତି, ମାଓବାଦୀମାନଙ୍କର କଡ଼ା ଚେତାବନୀ ପରେ ମଧ୍ୟ ବିଗତ ଦିନରେ ଯେତେବେଳେ ପ୍ରଚାର ଚାଲିଥିଲା, ସେ ପ୍ରଚାର ସମୟରେ ଦୁଇ ଜଣ ନେତାଙ୍କର ହତ୍ୟା କରିଥିଲେ ମାଓବାଦୀ। ଏବଂ ଯେଉଁ ଆଜି ଯେଉଁ ସୁକମା ଅଞ୍ଚଳରେ ଯେଉଁ ଗୋଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣଙ୍କର ଯେଉଁ ଯବାନ ଇଏ ଆହତ ହୋଇଛନ୍ତି, ତଥାପି ଏହାକୁ ଭ୍ରୂକ୍ଷେପ ନ କରି ଲୋକମାନେ ବହୁତ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ସେମାନଙ୍କର ଉତ୍ସାହ କହିଲେ ନ ସରେ। ଆମ ପାଖରେ ଜଣେ ଅଛନ୍ତି, ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ପୁଣି ଆପଣଙ୍କ ନାଁଟା, आपका नाम बताइए।
सुप्रिया हुमनेकर।
अच्छा बताइए, आप वोट देने के लिए आए हैं, कौन सा इशू आपके पास रहेगा, महिला सुरक्षा या कैंडिडेट या पार्टी के आधार पर आप वोट देना चाहेंगे?
क्या
किसे देखकर वोट देना चाहेंगे आप? माने पार्टी को, कैंडिडेट को देख के देंगे या किसको देंगे?
जी नहीं।
ठीक है, दूसरे पूछते हैं। अब कौन तो मैडम, आप जो वोट देने आई हैं, किसको देख कर, माने पार्टी को देख के देंगे या कैंडिडेट को देख के देंगे या किसी इशू को लेकर देंगे?
क्या इशू को देख के दे भैया, अपने वोट किसी को भी देना, खुद कमाना है, खुद खाना है, कोई भी जीते।
फिर महिला सुरक्षा या यहाँ पर अगर कोई महिला सुरक्षा को ଅଗ୍ରାଧିକାର ଦେବା ପାଇଁ ସେ କହିଛନ୍ତି। ସକାଳ ଠାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ, ସକାଳ 8ଟାରୁ ଏବଂ ନକ୍ସଲ ପ୍ରବଣ ଅଞ୍ଚଳରେ ସକାଳ 7ରୁ 3 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଆଉ भाई आप बताइए सर, आप वोट देने के लिए आए हैं तो
कोंडागांव से स्पेशली वोट देने के लिए।
कोंडागांव से आप आए हैं, ये कितना किलोमीटर होगा?
यहाँ से 70 किलोमीटर।
अच्छा बताइए सर, तो आप वोट देने के लिए आए हैं, किस बेसिस पर आप वोट देना चाहते हैं?
किस बेसिस पर देखेंगे, यहाँ पर क्या प्रोग्रेस कर रहे हैं, उन्हीं को देंगे जो प्रोग्रेस कर रहा है।
अच्छा, तो कौन, इसका मतलब प्रार्थी या पार्टी या कौन सा?
नहीं, कोई पार्टी बेसिस नहीं है।
मैनिफेस्टो का कोई रोल रहेगा सर यहाँ जो पार्टी का जो मैनिफेस्टो
हाँ, वो तो रहेगा।
तो
विकास के आधार पर वो वोट देंगे, जिसका विकास अच्छा रहेगा और जो जीतते रहेंगे उसको आधार पर।
अच्छा, तो यहाँ पर पिछले दिनों में जो हुआ है जितना
ସିଧାସଳଖ ଦୃଶ୍ୟ ବସ୍ତର ଜିଲ୍ଲାର ଜଗଦଲପୁର 103 ନମ୍ବର ବୁଥରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ମାଓବାଦୀଙ୍କର ଧମକ ସତ୍ତ୍ୱେ ମଧ୍ୟ ଅନେକ ଲୋକ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଇଏ ତାର ସିଧାସଳଖ ଦୃଶ୍ୟ ରହିଥିଲା। ପି ପ୍ରକାଶ ଆମ ପ୍ରତିନିଧି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ।